ସୁବର୍ଣ୍ଣପୁର ଗସ୍ତ ସମୟରେ 5ଟି ସଚିବ ଭି.କେ ପାଣ୍ଡିଆନଙ୍କ କାରକେଡକୁ ଅଣ୍ଡାମାଡ଼ ହୋଇଛି। ସୁବର୍ଣ୍ଣପୁର କୋଟ ସମଲେଇ-ଉଲୁଣ୍ଡା ରାସ୍ତାରେ ପାଣ୍ଡିଆନଙ୍କ କାରକେଡ ଅତିକ୍ରମ କରିବା ବେଳେ ଆମ୍ ଆଦମୀ ପାର୍ଟି ପକ୍ଷରୁ ଏହି ଅଣ୍ଡାମାଡ଼ ହୋଇଥିଲା। ପାଣ୍ଡିଆନଙ୍କ ଗସ୍ତକୁ ବିରୋଧ କରି ଦଳୀୟ ପତାକା ଦେଖାଇ ଆମ୍ ଆଦମୀ ପାର୍ଟି ପକ୍ଷରୁ ଏହି ଅଣ୍ଡାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ତେବେ ଇଏ ହେଉଛି ସେହି ସମୟର ଚିତ୍ର ଯାହା ଆପଣ ଦେଖୁଛନ୍ତି। ସୁବର୍ଣ୍ଣପୁର ଗସ୍ତ ସମୟରେ 5ଟି ସଚିବ ଭି.କେ ପାଣ୍ଡିଆନଙ୍କ କାରକେଡ ଉପରକୁ ଅଣ୍ଡାମାଡ଼ କରିଛନ୍ତି ଆମ୍ ଆଦମୀ ପାର୍ଟିର କର୍ମୀ। ଦଳୀୟ ପତାକା ଦେଖାଇ ତାଙ୍କ ଗସ୍ତକୁ ବିରୋଧ କରିଥିଲେ ଏବଂ ଏହାପରେ ଅଣ୍ଡାମାଡ଼ କରିଛନ୍ତି। ସୁବର୍ଣ୍ଣପୁର କୋଟ ସମଲେଇ-ଉଲୁଣ୍ଡା ରାସ୍ତାରେ ପାଣ୍ଡିଆନଙ୍କ କାରକେଡ ଅତିକ୍ରମ କରୁଥିବା ବେଳେ ଅଣ୍ଡାମାଡ଼ କରିଛନ୍ତି ଆମ୍ ଆଦମୀ ପାର୍ଟିର କର୍ମୀ। ସେପଟେ 5ଟି ସଚିବଙ୍କ କାରକେଡକୁ ଅଣ୍ଡାମାଡ଼ ଘଟଣାରେ ପ୍ରତିକ୍ରିୟା ରଖିଛି ଆମ୍ ଆଦମୀ ପାର୍ଟି। କୌଣସି ସମସ୍ୟାର ସମାଧାନ ଗଣତାନ୍ତ୍ରିକ ଉପାୟରେ କରିବା ଆପ୍ର ବିଚାରଧାରା। ଅଣ୍ଡାମାଡ଼ କରିବା ପାର୍ଟିର ନୀତି ବିରୁଦ୍ଧ। ଯେଉଁ ଦଳୀୟ କର୍ମୀମାନେ ଏପରି କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଟ୍ୱିଟ୍ କରିଛି ଆମ୍ ଆଦମୀ ପାର୍ଟି ଓଡ଼ିଶା। ଆପ୍ର ନୀତି ଓ ବିକଳ୍ପ କାର୍ଯ୍ୟ ମାଧ୍ୟମରେ ନବୀନ ସରକାରଙ୍କୁ ଜୋରଦାର ବିରୋଧ କରାଯିବ ବୋଲି ଦଳ କହିଛି।